ଷ୍ଟେଜରେ ଠିଆ ହେଇନି, କେବେ କାହାକୁ ପଚାରିନି, କିନ୍ତୁ ତମକୁ ପଚାରିବି ନାହିଁ।
ହଉ ବାପ, ତମେ ନାହିଁ ଯ ଛିଡ଼ିଲା, ଭଲ କଥା, ହାଲିଆ ଟିକେ ମାରିଦେବା। ହଉ, ଆମର ଆଜ୍ଞାଙ୍କୁ ନମସ୍କାର। ଯାହା ହଉ, ଉତ୍ସାହ ସକାଶେ କିଛି ପୁରସ୍କାର ଆମର ଆଜ୍ଞା ଦେଲେ।
ଯେଉଁ ଆଜ୍ଞା ଅଛନ୍ତି ତାଙ୍କେ ଆସନ୍ତୁ।
ସେ ତ ସବୁବେଳେ ଦେବା ଲୋକ, ସବୁ ଚିନ୍ତା କରିବାର ନାହିଁ। ଏ କନକ ଦୁର୍ଗା ମାତାଙ୍କୁ କୁଶଳ ରଖନ୍ତୁ। ଆମର ଦେବତାକୁ 500, ମୋତେ 500 ଟଙ୍କା ପୁରସ୍କୃତ କଲେ। ଏଣୁ ସେ ବାବୁଙ୍କୁ ମା କନକ ଦୁର୍ଗା ଘଣ୍ଟ ଘୋଡ଼େଇ ରଖନ୍ତୁ, ଆରୋଗ୍ୟ କରନ୍ତୁ, ଧନ ଜନ ଗୋପଲକ୍ଷ୍ମୀ ସବୁ ଲଭନ୍ତୁ। ବାପ ପଚାର, ଆଉ ଗୋଟେ ଦେବ ଗାହାଣୀ ଡାକୁଛି।
ମୋତେ ତ ଗାଣି ଗୀତ ଗାଇବାର ଆସୁନି, କିନ୍ତୁ କଥାରେ କହିଦେବି।
ଆଉ କଥାରେ କହିଦିଅ, କଥା ଚଳେଇ ଦେବା ବୋଲ।
ତାପରେ ଆଜ୍ଞାଙ୍କର କାମ, ମୁଁ ଖାଲି ଛୋଟିଆ ଗୋଟେ ଜିନିଷ ପଚାରୁଛି। ମହାଭାରତର କଥା, ଦୁର୍ଯ୍ୟୋଧନ ମଲା, ତାଠୁ ବୀର କିଏ ଥିଲା? ବୁଝିଲେ ତ? ପଞ୍ଚୁ ପାଣ୍ଡବଙ୍କର ଯେତେ ଅସ୍ତ୍ର ଶସ୍ତ୍ର ଥିଲା, କାହିଁକି ସବୁ ବେକାର ହେଲା? ଆଉ କିଛି କହିବାର ନାହିଁ।
ଆଉ କିଏ ରଥୀ ଥିଲା ଦୁର୍ଯ୍ୟୋଧନ ମରିବା ପରେ?
ହଁ, ଦୁର୍ଯ୍ୟୋଧନ ମଲା, ମହାଭାରତ ସରିଲା,
ହଁ, ମହାଭାରତ ସରିଗଲା।
ସରିଗଲା, ତାଠୁ ବୀର କିଏ ଥିଲା? ପଞ୍ଚୁ ପାଣ୍ଡବଙ୍କର ଅସ୍ତ୍ର ଶସ୍ତ୍ର କାହିଁକି କାମ ନ କଲା?
ତମେ ଗାଇଲନି ସିନା ଆଉ।
କୌଣସି ବ୍ରହ୍ମ ଅସ୍ତ୍ର କାମ କଲାନି କି ଇନ୍ଦ୍ର ଅସ୍ତ୍ର କାମ କଲାନି, କୌଣସି ଅସ୍ତ୍ର କାମ କଲାନି ସେ ବୀର ଆଗରେ।
ମୋର ଦର୍ଶକ ସମାଜ ଶୁଣିବେ ଦେଇ ମନ। ବାବୁ ପଚାରିଲେ ଯୋ ସୁନ୍ଦର ପ୍ରସନ୍ନ, ମହାଭାରତ ଯୁଦ୍ଧ ଶେଷ ସରିଗଲା, ଦୁର୍ଯ୍ୟୋଧନ ଜାନୁ ଭୋଗ ହୋଇ ନ ପଡ଼ିଥିଲା, ଅଶ୍ୱତ୍ଥାମା ବୋଲି କରି ଯେବଣ ପୁଅ, ଦ୍ରୋଣ ଗୁରୁଙ୍କର ପୁଅଟା ନିଶ୍ଚୟ। ଆରେ ତା ପରି ରଥୀ ଜଗତରେ ନାହିଁ, ତାହା ପରି ରଥୀ ହେ ଜଗତରେ ନାହିଁ। ପଣ୍ଡିତ ମଣ୍ଡଳୀ ଶୁଣିବେ ମନ ଦେଇ, ଅଶ୍ୱତ୍ଥାମା ସେଦିନ ଦେଇ ସେନାପତି ହେଲା ହବନି।
ନାଇଁ ନାଇଁ, ମନ ପାଉନି।
ଦ୍ରୌପଦୀର ପାଞ୍ଚ ପୁଅକୁ ସେ ହାଣିଲା।
ନାଇଁ ଭାଇନା, ମନ ପାଉନି।
ମନ ପାଉନି।
ନାଇଁ, ଆଉ କୁଆଡ଼େ ଯାଅ।
ହଁ ହଁ, ଆଉ କାମ କଲାନି। ଦର୍ଶକ ବନ୍ଧୁ ମୋର ଶୁଣିବେ ଦେଇ ମନ।
ହଁ ହଁ
ଆରେ ପଞ୍ଚ ପାଣ୍ଡବଙ୍କ ଅସ୍ତ୍ର ଥିଲା ନିଦାନ,
ହଁ ହଁ
ଆଉ କିଏ ଥିଲା ସେ ତ ସଂସାରେ ବୀର।
ହଁ ହଁ,
ଯଜ୍ଞ ଅଶ୍ୱକୁ ଅଟକାଇ ସତ୍ୱର,
ହଉ ହଉ,
ପାଣ୍ଡବ ପାଞ୍ଚ ଭାଇ ଅଶ୍ୱମେଧ ସେ ଯାଗ କରିବେ,
ହଁ,
ଯଜ୍ଞ ଅଶ୍ୱକୁ ସେ ତ ଛାଡ଼ି ନ ଦେବେ।
ହଉ ହଉ,
ଭାରତ ଯୁଦ୍ଧ ସେ ତ ସରି ଯାଇଛି ଆଜ୍ଞା, ଦଶମେଧ ଯାଗ କଲେ ଧର୍ମ ଯୁଧିଷ୍ଠିର, ଅଶ୍ୱମେଧ ଯାଗ ଧର୍ମ ଯୁଧିଷ୍ଠିର କରିବେ।
ହଁ ହଁ ହଁ।
ସେ ଦିଗରେ ମୁଁ ଆପଣଙ୍କର ସେ ଦିଗରେ ମୁଁ ଯାଉନି।
ହଁ
ମୁଁ ଆପଣଙ୍କୁ ପଚାରିବାର, ଦୁର୍ଯ୍ୟୋଧନ ମଲା, ମହାଭାରତ ସରିଲା, ତାଠୁ କିଏ ବୀର ଥିଲା?
ହଁ, ସରିଗଲା।
ପଞ୍ଚୁ ପାଣ୍ଡବଙ୍କର ଅସ୍ତ୍ର ଶସ୍ତ୍ର କାହିଁକି କାମ ନଦେଲା?
ମୁଁ ସେଇଟା ଏକା କହୁଛି, ଜୈମିନୀ ଭାରତର ଏ ସୁନ୍ଦର ବିଷୟ।
ସେ ବୀର ନାଁଟା କିଏ ମୋତେ ଆପଣ ବୁଝେଇ ଦିଅନ୍ତୁ। ଏଇ କଥା ମୋତେ ଆଜି କୁହନ୍ତୁ ଭାଇ।
ଆଜ୍ଞା, ବବ୍ରୁବାହନ ବୋଲି ଯେ ଗୋଟିଏ ପୁଅ,
ସେ ଦିଗରେ ମୋର ମନ ନାହିଁ ତ,
ସିଆଡ଼େ ମନ ନାହିଁ। ବବ୍ରୁବାହନରେ ଯଦି ମନ ନାହିଁ ଆଜ୍ଞା, ଚନ୍ଦ୍ରହାସ କଥା କି କହିବି ବୁଝାଇ।
ସେ ଦିଗରେ ମୋର ମନ ନାହିଁ ତ।
ଚନ୍ଦ୍ରହାସ ବୋଲି ଜଣେ ଥିଲେ, ଏ ପଞ୍ଚ ପାଣ୍ଡବଙ୍କୁ ସମସ୍ତଙ୍କୁ ହରେଇ ଦେଇଥିଲେ। ଏଇଟା ହେଉଛି କ'ଣ ନା ଅଶ୍ୱମେଧ ଯାଗ ଯୁଧିଷ୍ଠିର କଲେ ଭାରତ ଯୁଦ୍ଧ ସରିଲା ପରେ।
ଆଜ୍ଞା, ଆପଣ ଶୁଣନ୍ତୁ, ମହାଭାରତ ଦୁର୍ଯ୍ୟୋଧନ ରାଜା ଯେତେବେଳେ ମଲା, ସବୁ ଇଆଡ଼େ ତ ପଳେଇছে ନା, ତା ଆଗକୁ ଆଗକୁ ନିଅ।
ତା ଆଗକୁ ଯିବାକୁ ପଡ଼ିବ ଆଜ୍ଞା।
ହଁ, ତା ଆଗକୁ ଗଲେ ମିଳିବ ନା ଆଉ।
ମୁଁ କହିଲି ଅଶ୍ୱମେଧ ଯାଗ କରିବା ଭିତରେ ହବନି।
ନାଇଁ।
ଏହାପରେ ଯାହା ହେଲା ଶୁଣ ମନ ଦେଇ, ହେ ଶୁଣ ମନ ଦେଇ, ଭାରତ ଯୁଦ୍ଧଟା ସରି ଯାଇଅଛି ଭାଇ। ଆଉ ଜଣେ ବୀର କିଏ ଏ ସଂସାରେ ଥିଲା, ହେ ଏ ସଂସାରେ ଥିଲା, ପଞ୍ଚୁ ପାଣ୍ଡବଙ୍କୁ ସେ ତ ଯୁଦ୍ଧେ ହରାଇଲା। ଆରେ ଯେତେ ଅସ୍ତ୍ର ଥିଲା ପଞ୍ଚ ପାଣ୍ଡବଙ୍କର କାମ ଦେଲା ନାହିଁ, ଦେଖ ସେ କେଉଁଠାର। ସମସ୍ତ ଅସ୍ତ୍ର ଶସ୍ତ୍ର ବିଫଳ ହେଲା। ଏତେ ବଡ଼ ଘଟଣା କେଉଁଠି ଘଟିଲା? ହେ ବାବୁ ମାନେ ଶୁଣନ୍ତୁ ଦେଇ ମନ, ଶିଆଳି ଲତାରେ କୃଷ୍ଣ କରିଲେ ଶୟନ, ଶିଆଳି ଲତାରେ ପ୍ରଭୁ ଶୋଇ ଅଛନ୍ତି। ଜାରା ଶବର ବୋଲି ଗୋଟିଏ ଝଟତି, ସେ ଜାରା ଶବର ଯେ ପଳାଇ ଗଲା, ମୃଗ ବୋଲି ପ୍ରଭୁଙ୍କ ପାଦକୁ ବିନ୍ଧିଲା। ଛଟପଟ ହୋଇଲେ ସେଦିନ ନାରାୟଣ, ଜାରା ଶବରକୁ ସେ ତ ଦେଲେ କହିଣ, ଆରେ ଜାରା ଶବର ମୁଁ ମରିବି ନାହିଁ। ଅର୍ଜୁନଙ୍କୁ ଚଞ୍ଚଳ ଆଣରେ ଡକାଇ, ଜାରା ଶବର ସେଦିନ ଧୀରେ ଗଲା, ଅର୍ଜୁନଙ୍କୁ ଯାଇ କରି ଡାକି ଆଣିଲା। ଯୁଧିଷ୍ଠିର କହିଛନ୍ତି ଶୁଣ ଅର୍ଜୁନ, ଛୁଇଁବୁ ନାହିଁ କେବେରେ ମଧୁସୂଦନ। ସେଦିନ ଅର୍ଜୁନ ଯେ ପଳାଇ ଗଲେ, ଧନୁହୁଳରେ ଯାଇ ପ୍ରଭୁଙ୍କୁ ଛୁଇଁଲେ। ଯେ ଧନୁ ହସ୍ତେ ଧରି ଯୁଦ୍ଧ କରନ୍ତି, ସେ ଧନୁ ମସ୍ତକରେ ବୋହି ଆଣନ୍ତି।
ଆପଣଙ୍କର ପ୍ରଶ୍ନ ମୋର ମନ ପାଇଲା, କିନ୍ତୁ ଅସ୍ତ୍ରଶସ୍ତ୍ର କ'ଣ ପାଇଁ କାମ ନ ଦେଲା?
ପାଇଲା। ଅସ୍ତ୍ରଶସ୍ତ୍ର କ'ଣ ପାଇଁ କାମ ନଦେଲା?
ଆପଣ କଥାଟା କହିଲେ, ଦୁର୍ଯ୍ୟୋଧନ ରାଜା ମଲେ, ଯାହାର ସବୁଠୁ ବୀର କିଏ ନାହିଁ, ତାଙ୍କର ଅସ୍ତ୍ର ଶସ୍ତ୍ର କ'ଣ ପାଇଁ କାମ ନ ଦେଲା?
ଯୋ ଗାଣ୍ଡିବ ହାତେ ସେ ଗାଣ୍ଡିବ ମାଥେ।
ହଁ।
ଆଜ୍ଞା, କଳା ଗୋଟି ହରଣ କଲେ ପ୍ରଭୁ ନାରାୟଣ, ତେଣୁ କରି ଅସ୍ତ୍ରଶସ୍ତ୍ର କାମ ନ ଦେଇଛି ଜାଣ। ଯିଏ ବୋଲାଉଥିଲେ ସେ ପାଣ୍ଡବ ରକ୍ଷକ, ପାଣ୍ଡବଙ୍କ କଳା ହରଣ କରିଦେଲେ ଦେଖ। ଆରେ ସମସ୍ତ ପାବାର ନେଲେ ସେ ନାରାୟଣ, ଯେତେବେଳେ ପ୍ରଭୁଙ୍କ ହୋଇଲା ମରଣ, ସମସ୍ତ ପାବାରକୁ ସେ ଘେନି ଗଲେ, ସବୁ ଅସ୍ତ୍ରଶସ୍ତ୍ର ଯାକ କାମିଆ କରିଲେ।
କାହିଁକି ଏସ୍ଆଇର ଯିଏ ଅଧିକାରୀ ସେ ଯଦି ପାୱାର ଛାଡ଼ିଦେବେ କିଛି ହେବନି। ସେମିତି ସେଇଠି ପାଣ୍ଡବ ରକ୍ଷକ ଯାହା ନା ସିଏ ତ କଳାହରଣ କରି ସମସ୍ତଙ୍କର ନେଇଗଲେ, ତେଣୁକରି ଆଉ ଅସ୍ତ୍ରଶସ୍ତ୍ର କାମ ଦେଲା ନାହିଁ। ହେଲା। ହଁ,